ଆଳୁକୁ ତ ଆପଣ ବହୁତ ପ୍ରକାରରେ ଖାଇଥିବେ ଆଉ ବହୁତ ପ୍ରକାରରେ ଏନ୍ଜୟ କରିଥିବେ। ଆଜି ମୁଁ ଆପଣଙ୍କ ସହିତ ଯେଉଁ ରେସିପି ସେୟାର କରିବାକୁ ଯାଉଛି ନା, ବହୁତ ହି ୟୁନିକ୍ ରେସିପି। ଆଉ ଯଦି ସଞ୍ଜବେଳେ କିଛି ଅଲଗା ଜିନିଷ ଖାଇବା ମନ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏଇ ରେସିପିକୁ ବନାନ୍ତୁ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଆଳୁ और ଅଣ୍ଡାରେ ତିଆରି ଏ ସ୍ନାକ୍ସ ରେସିପିକୁ ଆପଣ ଚାହିଁବେ ସସ୍ ଆଉ ଏମିତି ବି ଏନ୍ଜୟ କରିପାରିବେ, ବହୁତ ହି ୟମି ଲାଗେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତାହା ପାଇଁ ମୁଁ ଏଠି ନେଇଛି ଆଳୁ। ଏଠି ଟିକେ ବଡ଼ ସାଇଜ୍ର ଆମେ ଆଳୁ ନେବା ଆଉ ବଡ଼ ସାଇଜ୍ର ଆଳୁ ନେଲେ ହିଁ ବଢ଼ିଆ କିଣି ଆମର ପିସ୍ ବାହାରିବ। ତ ସବୁଠୁ ପ୍ରଥମ କ'ଣ କ'ଣ ନେବାକୁ ଅଛି? ଆଳୁକୁ ଆମକୁ ଚୋପା ଛଡ଼େଇ ନେବାକୁ ଅଛି। ଏଠି ମୁଁ 3ଟା ଆଳୁ ହିସାବରେ ସବୁ ସାମଗ୍ରୀ, ସବୁ ଜିନିଷ ବ୍ୟବହାର କରୁଛି। ଆପଣ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ସବୁ ଜିନିଷର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଳୁକୁ ଆମକୁ କ'ଣ କରିବାକୁ ଅଛି? ଆଗେ ଗୋଟେରୁ ଦୁଇ ଥର ଧୋଇ ନେବାକୁ ଅଛି। ତାପରେ ଏବେ ଧୋଇକି ସାରିଲା ପରେ ଚୋପା ଆମକୁ ଛଡ଼େଇ ନେବାକୁ ଅଛି। ଚୋପା ଛଡ଼େଇ ସାରିଲା ପରେ ତା ଆଗେ ମୁଣ୍ଡର ଯେଉଁ ଦୁଇ ପଟ ମୁଣ୍ଡ ସାଇଡ଼୍ଟା ଅଛି ନା, ତାକୁ ଆମେ ବାହାର କରିଦେବା। ଏବେ ମୁଁ ଆପଣଙ୍କୁ କଟ୍ କରିକି ଦେଖାଉଛି। ଏଇଭଳିଆ ଦେଖନ୍ତୁ, ଆମକୁ 1 ଇଞ୍ଚ ହିସାବରେ ଆଳୁକୁ ଆମକୁ ପିସେସ୍ରେ କଟ୍ କରି ନେବାକୁ ଅଛି। ତ ଦେଖିପାରୁଛନ୍ତି ନା, ସାଇଜ୍ ଏଇଭଳିଆ ରହିବା କଥା ଆମର ଆଳୁର ସାଇଜ୍। ମୁଁ ଆପଣଙ୍କୁ ଦେଖାଉଛି ବଢ଼ିଆ କିଣି ପରଫେକ୍ଟଲି। ଏଇଭଳିଆ ରଖିବେ, ନା ବେଶୀ ଆମକୁ ମୋଟା ରଖିବାକୁ ଅଛି, ନା ବେଶୀ ଆମକୁ ପତଳା ରଖିବାକୁ ଅଛି। ଆର ସାଇଜ୍ ଆପଣ ଦେଖିପାରୁଥିବେ। ଏଇଭଳିଆ ସାଇଜ୍ରେ ଆମକୁ ସବୁ ଆଳୁ କାଟି ନେବାକୁ ଅଛି। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଣ୍ଡ ଅଲଗା କରିଦେଇଛି, ମାନେ ଦୁଇ ପଟ ସାଇଡ଼୍ ମୁଣ୍ଡ ଆମକୁ ଅଲଗା କରିନେବାକୁ ଅଛି, ଦୁଇ ଫାଳ କରିନେବାକୁ ଅଛି। ଆଉ ତାପରେ ଏମିତି ଦେଖନ୍ତୁ, ଗୋଟେ ଗୋଟେ ଇଞ୍ଚ ହିସାବରେ ଆମକୁ ଆଳୁ କାଟି ନେବାକୁ ଅଛି। ବେସିକଲି ଫ୍ରେଞ୍ଚ୍ ଫ୍ରାଇଜ୍ର ହିଁ ଏଇଟା ଗୋଟେ ଭର୍ଜନ୍ ହେଲା, କିନ୍ତୁ ବଢ଼ିଆ ଲାଗେ। ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ଆଉ ଛୋଟ ଛୁଆଙ୍କୁ ଦେବେ ନା, ସେମାନେ ବି ଏନ୍ଜୟ କରିବେ। ଏବେ ଏଇ ଆଳୁକୁ ଆମକୁ ଗୋଟେରୁ ଦୁଇ ଥର ଧୋଇ ନେବାକୁ ଅଛି। ଧୋଇ ସାରିଲା ପରେ ଆମେ ଆ ଦେହରେ କିଛି ମସଲା ଆଡ଼୍ କରିବା, ଯାହା ଦେହରେ ମୁଁ ଆଡ଼୍ କରୁଛି ହାଫ୍ ଛୋଟ ଚାମଚ କଳା ଲୁଣ, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ମୁଁ ଏଠି ଆଡ଼୍ କରୁଛି କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର ଟେଷ୍ଟ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଆଉ ଆ ଦେହରେ ଦେଇଦେବା ଗରମ ମସଲା, ଆଉ ଦେଇଦେଉଛି ହାଫ୍ ଛୋଟ ଚାମଚ ଚାଟ୍ ମସଲା, ନହେଲେ ଆପଣ ଆମଚୁର ଗୁଣ୍ଡ ବି ଦେଇପାରିବେ। ଟୋଟାଲି ଏଇଟା ହେଲା ନା ଦେଶୀ ଷ୍ଟାଇଲ୍। ଆଉ ଆ ଦେହରେ ଚିଲି ଫ୍ଲେକ୍ସ ଦେଇଦେବା। ଚିଲି ଫ୍ଲେକ୍ସ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଦେବେ। ଏବେ ଆ ଦେହରେ ଦେବା ଅଣ୍ଡା। ତ ଅଣ୍ଡା ଏଠି ମୁଁ ଦୁଇଟା ଅଣ୍ଡା ବ୍ୟବହାର କରୁଛି। 3ଟା ବଡ଼ ସାଇଜ୍ର ଆଳୁ ପାଇଁ ଦୁଇଟା ଅଣ୍ଡା ଏକଦମ ପରଫେକ୍ଟ। ଆଉ ଯଦି ଆପଣ ଏଠି ଆଳୁର କ୍ୱାଣ୍ଟିଟି ବେଶୀ କରୁଛନ୍ତି, ତାହେଲେ ଅଣ୍ଡାର କ୍ୱାଣ୍ଟିଟି ବି ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଲାଷ୍ଟରେ ମୁଁ ଏଠି କିଛି ପକାଇ ନେଉଛି ଆ ଦେହରେ ଭଜା ହେଇକି ଚୁରା ହେଇଥିବା ଗୋଲମରିଚ ଗୁଣ୍ଡ। ଏବେ ଆ ଦେହରେ ଆଡ଼୍ କରିନେବା 3/4 କପ୍ କର୍ଣ୍ଣଫ୍ଲାୱାର। ଏଠି ମୁଁ କର୍ଣ୍ଣଫ୍ଲାୱାର ବ୍ୟବହାର କରୁଛି। କର୍ଣ୍ଣଫ୍ଲାୱାର ଯଦି ନାହିଁ, ତାହେଲେ ଆପଣ ୟୁଜ୍ କରିପାରିବେ ଚାଉଳ ଗୁଣ୍ଡ, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ କର୍ଣ୍ଣଫ୍ଲାୱାର ହିଁ ବ୍ୟବହାର କରନ୍ତୁ। ଭଲ ଭାବରେ ନା ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଆ ଦେହରେ ଆମେ ଆଡ଼୍ କରିନେବା 4 ବଡ଼ ଚାମଚ ମଇଦା। ତ କର୍ଣ୍ଣଫ୍ଲାୱାର ମୁଁ ଆଡ଼୍ କରିଥିଲି 3/4 କପ୍ ଆଉ ମଇଦା ଆଡ଼୍ କରିଥିଲି ମୁଁ ଏଠି 4 ବଡ଼ ଚାମଚ। ସବୁ ଜିନିଷକୁ ଭଲ ଭାବରେ କୋଟ୍ କରିନେବା ଆଳୁକୁ। ଆଉ ଏବେ ଆମକୁ ଫ୍ରାଏ କରିନେବାକୁ ଅଛି। ପ୍ୟାନ୍ ଗରମ କରିବା, ତା ଦେହରେ ଦେବା ରିଫାଇନ୍ ତେଲ। ଭଲ ଭାବରେ ତେଲ ଗରମ ହେଇ ଆସିଲା ପରେ ଆମେ ଗୋଟେ ଗୋଟେ କରି ଫ୍ରାଏ କରିବା ଆକୁ। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ କରିସାରିଲେଣି। ଫ୍ଲେମ୍ଟାକୁ ଆଗେ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିକି ଭଲ ଭାବରେ ଗରମ କରିନେବା। ତାପରେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିବା। ମିଡ଼ିୟମ୍ କରିକି ଗୋଟେ ଗୋଟେ କରିକି ଆମକୁ ଆଳୁକୁ ଭାଜି ନେବାକୁ ଅଛି। ତାପରେ ଗୋଟେ ମିନିଟ୍ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାକୁ ଅଛି। ତାପରେ ଫ୍ଲେମ୍ କରିବେ ଲୋ ଟୁ ମିଡ଼ିୟମ୍ରେ। ତାପରେ ତାକୁ ଭାଜି ନେବେ, କାହିଁକିନା ଆମେ ଏଠି ଆଳୁକୁ ଟିକେ ମୋଟା ସାଇଜ୍ ରଖିଛନ୍ତି, ତ କୁକ୍ କରିବା ପାଇଁ ଟିକେ ବେଶୀ ସମୟ ଲାଗିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଇନଫ୍। ହାଲକା ହାଲକା ଦେଖନ୍ତୁ, ବ୍ରାଉନ୍ କଲର୍ ଆସିବା ଷ୍ଟାର୍ଟ ହେଲାଣି। ଯଦି ଆପଣ ଏଠି ଅଣ୍ଡା ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଟୋଟାଲି ସ୍କିପ୍ କରିପାରିବେ, କିନ୍ତୁ ଅଣ୍ଡାର ଟେଷ୍ଟ ବଢ଼ିଆ ଆସିଥାଏ। ଆଉ ଏଇ ରେସିପିକୁ ନା ଆପଣ ଯେବେ ବି ମନ ସେତେବେଳେ ଏନ୍ଜୟ କରିପାରିବେ। ଯେତେବେଳେ ଆପଣଙ୍କୁ କିଛି ଅଲଗା ଜିନିଷ ଖାଇବାକୁ ମନ ହେଉଛି ନା, ତେବେ ବନେଇ ପାରିବେ ଆଉ ଝଟପଟ ଏନ୍ଜୟ କରିପାରିବେ। ଆକୁ ମୁଁ ସସ୍ ସହିତ ସର୍ଭ କରୁଛି। ଆପଣ ଚାହିଁବେ ତ ଆମର ଇଣ୍ଡିଆନ୍ ଗ୍ରୀନ୍ ଚଟଣି ମିଳୁଛି ନା, ତା ସହିତ ବି ଏନ୍ଜୟ କରିପାରିବେ, ନହେଲେ ଗ୍ରୀନ୍ ଚିଲି ସସ୍ ସହିତ ବି ଏନ୍ଜୟ କରିପାରିବେ। ଟମାଟୋ ସସ୍ ସହିତ ତ ଆମେଜିଂ ଲାଗୁଥିଲା। ଏ ରେସିପିକୁ ଟ୍ରାଏ କରିବେ ଆଉ ଯଦି ଟ୍ରାଏ କରିବେ ନା, କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ମୁଁ ଏପରି ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରେ ମୋ ଚ୍ୟାନେଲରେ। Thanks for watching.